ଗ୍ରୁପ ବାଲେ ଧାନ ଘିନୁଥିଲୁ 2 ବଛର ଧାନ, ଆଜି ତକ୍ ବି ଆମର ମୁଣ୍ଡିକେ କଲେକ୍ଟର ଆଜ୍ଞା କାଟିକରି ସବୁ କେଚକେଚା କଲେ। ଆମେ ଚାଷୀମାନେ ଅହର କମ୍ପ୍ଲେନ୍ କଲୁ, ଆମର ଜୀବ ହତ୍ୟା ଉପରକେ ଗଲୁ, କଲେକ୍ଟର ବୁଝିଲେ ନାହିଁ। ଆଜି ଆପଣ ଏତିକି ଜୁଗଲୁ, ଖଟଖଟିଆ ପଲେଇଛନ୍ ଲୁକି କରି। ଗୋଟେ ଚୁରଟେ ଖଟଖଟି କଲେକ୍ଟର। ଚାଷୀଙ୍କ କମ୍ପ୍ଲେନ୍ ସବୁ କାହିଁ ଲାଗି ଚାଷୀଙ୍କ ଇନା ତମେ ନାଇଁ ବୁଝିପାରବା? କଲେକ୍ଟର କାହିଁ ଲାଗି ହେଇଛେ? କଲେକ୍ଟର କାଣା ମାରବାର ଲାଗି ସବୁ ଚାଷୀକୁ ଚାହିଁଛେ ନା? ଆମର କୁଟୁମ୍ବ ବସିଆ ସବୁ ମାରିକରି କଲେକ୍ଟର ରଖିଲା। ଏ ସବୁ ଗୁଡ଼ାକ କ'ଣ? ଆମେ ତ ଟୋଲ୍ ଯୋଡ଼େ ଏଗ୍ରିମେଣ୍ଟ କଲେ, ମୁଁ ଆମର ପଞ୍ଚାୟତରେ ଧାନ ଘିନା ହଉ ବୋଲି ବି କହୁଛୁ। କୁରୁମପଦର ଯେନ୍ତା ସବୁ ଶାଖା, ଆମର କସୁରବନ୍ଧ ଶାଖାରେ ଯେମିତି ଆମ ଧାନ ଘିନୁ, ଆମେ ଗୁରୁ ବାଲେ ବି ରାଜି କରୁଛୁ, ନାଇଁ ବି ଆମେ ଘିନୁ ତରଫରୁ ତମର ଘିନ ଆପଣମାନେ ବୋଲି କହିଲୁ। କାହିଁଲେ କରୁଛେ? ବାରମ୍ବାର ନାଇଁ ଶୁଣବା ଆମର କଥା। ଆଜି ତକ ଆଜି ଚୁରି ଚୁରି ହବାକୁ ପଲେଇଛେ। ଏ ସବୁ ଗୁଡ଼ାକ କାଣା ଭଲ କରୁଛନ୍? କମ୍ପ୍ଲେନ୍ କାଣା ଏଇଟା ଚାଲିଛି? ଏଇଟା ଚାଷୀର କମ୍ପ୍ଲେନ୍ କାଣା ରାଜନୀତି ଚାଲିଛି?
ଆମ ବାଲିଘାଟ ଆମେ ନିଷ୍ଠାପେ ବନ୍ଦ କରିବୁ। ଆମ ବାଲିଘାଟକୁ ଯୋଉ ଭାଇମାନେ ଯାଇଥିଲେ, ଆମ ସାର୍ ମାନେ, ଆମ ପାଖକୁ ଟୋଟାଲ ଯାଇନିତି। ଆମେ ବର୍ଷାରେ ଭିଜୁଛୁ 3ଟା 4ଟା ଯାକେ ଛୋଟ ଛୁଆ ଧରିକିରି। ଆମେ ନିଆଁ ଜାଳିକିରି ବସିଲୁ। ଏମାନଙ୍କୁ ଯଦି ପଇସା ପତ୍ର ଦେଇଦେଲେ, ଏମାନେ ଧରିକିରି ପଇସା ପତ୍ର ସିଧା ଆସିଲେ, ଆମକୁ ବି ଦେଖା କଲେନି।
ଯୋଉ ବାଲିଘାଟ ଚାଲିଛି, ଟେଣ୍ଡର ହେଇଛି?
ଟେଣ୍ଡର ହେଇନି, ଆମେ ଜାଣିନୁ ଟେଣ୍ଡର ହେଇନି।
ହେଇନି?
ନା, ଚୋରା ବାଲି ନଉଛନ୍ତି।
ଅଫିସର ମାନେ କଣ କରୁଛନ୍ତି?
ଅଫିସର ମାନେ ଆମ କଥା କିଛି ଶୁଣୁନିତି। ଆମେ ଥରେ ଆସିଥିଲୁ, ପୁଣି ଆଜି ଆସିଛୁ ବାଧ୍ୟ ହେଇକିରି। ନ ଶୁଣିଲା ହିସାବରେ ଆମେ ବାଧ୍ୟ ହେଇକିରି ପୁଣି ଆସିଲୁ।
ନାଇଁ, ତାଙ୍କର କଣ ସେଠି ଖୋଳି ଖାଳି ନେଇଯାଇଛନ୍ତି, ଗାତ କରିଦେଇଛନ୍ତି, ପିଲା ପଡିଯିବେ, ଏମିତି ସବୁ କମ୍ପ୍ଲେନ ଦଉଛନ୍ତି, ବୁଝିଲେ କି?
କଣ ତ ଅଭିଯୋଗ ବାରମ୍ବାର କରାଯାଉଛି?
ହଁ। ନାଇଁ, ଥରେ ଆସିଥିଲେ ଅଭିଯୋଗ କରିବା ପାଇଁ। ଆମେ ଗୋଟେ ଟିମ୍ ଯାଇଥିଲା, ଟିମ୍ ମେଜରମେଣ୍ଟ କରିକି, ଶୁଣନ୍ତୁ, ଆପଣଙ୍କୁ ଭେଟି ନଥିବ, କିନ୍ତୁ ଟିମ୍ ଆମେ ପଠେଇଥିଲୁ, ହେଲା, ଚାରି ଜଣ ଟିମ୍ ଯାଇଥିଲେ।
ସେ ଅଭିଯୋଗ କରୁଛନ୍ତି ଯେ ଆମ ପାଖକୁ ନ ଯାଇ ସେ ଯାଇନା ବାଲି ମାଫିଆଙ୍କ ସହିତ କଥାବାର୍ତ୍ତା ହେଇନା ହେଲା, ଆମ ନେଇ ଗଲେ।
ସେଇଟା ଭ୍ରାନ୍ତ କଥା ଗୁଡାକ, ସେଥିରେ କିଛି ସତ୍ୟତା ନାହିଁ।
ଆଜି ଆମର ମୁଖ୍ୟତଃ ଆମ ଉଦଳା ଅଞ୍ଚଳର ଯେଉଁ ଚାରିଟା ଦାବି ରହିଛି, ସେଇଟା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଆଉ ସାର୍ବଜନୀନ ସର୍ବସାଧାରଣ ଦାବି ମଧ୍ୟ ତା ସାଙ୍ଗରେ 16 ଦଫା ରହିଛି। ପ୍ରଥମ ଦାବି ଭିତରେ ଆମେ ରଖିଛୁ ଯେଉଁ ଅସହାୟ ଯେଉଁ ଅଛନ୍ତି ଭିନ୍ନକ୍ଷମ ଭତ୍ତାଧାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଉପଖଣ୍ଡରେ ଗୋଟେ ସ୍କୁଲ ଖୋଲାଯାଉ, ସରକାରୀ ବିଦ୍ୟାଳୟ। ଦ୍ୱିତୀୟ ଦାବି ହେଲା ଉଦଳା ପର୍ଯ୍ୟନ୍ତ ବାଲେଶ୍ୱର ନୀଳଗିରିର ଯେଉଁ ରେଳ ଲାଇନଟା ଉଦଳା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଉ। ଏ ଯେଉଁ ପାଣି ପଞ୍ଚାୟତ ହେଲା ପାଖରୁ ଆଜି ପର୍ଯ୍ୟନ୍ତ ଆମର ଚାଷ ଟୋଟାଲି ଖରି ରବି ଚାଷ ବନ୍ଦ ହେଇକି ରହିଛି। ଜାନୁଆରୀ 15 ସୁଦ୍ଧା ସେମାନଙ୍କ ପାଣି ଛାଡ଼ିବାର ବ୍ୟବସ୍ଥା କରାଯାଉ, ଚାଷୀ ଯେମିତି ରବି ଋତୁରେ ଚାଷ କରିପାରିବେ। ତତ୍ସଙ୍ଗେ ସଙ୍ଗେ ଆମର ଆଉ ଏକ ଦାବି ରହିଛି, ଯେଉଁଟାକି ଶୀତଳ ଭଣ୍ଡାର, ଯେ ସରକାର କହିଥିଲେ ଯେ ପ୍ରତି ଉପଖଣ୍ଡରେ ଗୋଟେ ଗୋଟେ ଶୀତଳ ଭଣ୍ଡାର ସ୍ଥାପନ କରିବା ପାଇଁ, ସେଥିମଧ୍ୟରୁ ଆମେ ଆମ ଉଦଳାର ଦାବି କରୁଛୁ, ଆମର ଏଠି ଗୋଟେ ତୁରନ୍ତ ଅଛି ଶୀତଳ ଭଣ୍ଡାର, ସରକାରୀ ଶୀତଳ ଭଣ୍ଡାର କରାଯାଉ। ଏଠି 16 ଦଫା ଦାବି ଉପରେ ଆମର ଆଜି କାର୍ଯ୍ୟକ୍ରମ ଚାଲିଛି।
କୁପାରୀ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜି ଦ୍ୱିତୀୟ ଦିନ। ଯେଉଁଭଳି ଭାବରେ ଇଏ ବିଶେଷ ମୁହୂର୍ତ୍ତକୁ ଯେଉଁଭଳି ପ୍ରକାରରେ ବିଶେଷ ଭାବରେ ପାଳନ କରାଯାଉଛି, ଏ ମାଟିରେ ଆସିକି ଉପସ୍ଥିତ ରହିକି ଏ ମୁହୂର୍ତ୍ତକୁ ଚାକ୍ଷୁଷ ଦେଖିବାର ସୌଭାଗ୍ୟ ମିଳିଛି। ମୁଁ ନିଜକୁ ସୌଭାଗ୍ୟବାନ ଯେ ଯେତେବେଳେ ବୌଦ୍ଧ କୀର୍ତ୍ତିରାଜର କଥା କୁହନ୍ତୁ, ଜୈନ କୀର୍ତ୍ତିରାଜର କଥା କୁହନ୍ତୁ, ଓଡ଼ିଶାର ଇତିହାସ କୁପାରୀର ଅବଦାନ ବିନା ଅପୂର୍ଣ୍ଣ ରହିବ। ତେଣୁ ଏଭଳି ଏକ ସୁନ୍ଦର ଜାଗା, ଏଭଳି ଏକ ଐତିହ୍ୟ ସମ୍ପନ୍ନ ଜାଗାକୁ ଆସିକି ମୁଁ ନିଜେ ଧନ୍ୟ। ଏବଂ ଏଠି ସାରିସୁଆ ପାହାଡ଼ଠୁ ଆରମ୍ଭ କରିକି ଅନେକ ପ୍ରାଚୀନ କୀର୍ତ୍ତିରାଜି ମଧ୍ୟ ରହିଛି, ଅନେକ ପ୍ରାଚୀନ ମନ୍ଦିର ରହିଛି। କୁପେଶ୍ୱର ମନ୍ଦିରଠୁ ଆରମ୍ଭ କରିକି ମା ଅମ୍ବିକାଙ୍କର ମନ୍ଦିର, କପିଳ ମୁନିଙ୍କର ଆଶ୍ରମ ଠାରୁ ଆରମ୍ଭ କରିକି ଅନେକ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ରହିଛି। ଏଗୁଡ଼ିକର ବିକାଶ ପାଇଁ, ଏଗୁଡ଼ିକର ଲୋକମାନଙ୍କ ଦୃଷ୍ଟିଗୋଚରକୁ ଆଣିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି।